ଓଡ଼ିଶାରେ ସ୍ପେସିଫିକ୍ ତୁମେ କୋଉ ବି ଝିଅର ଆକାଉଣ୍ଟକୁ ପଳାଅ, ତମ ଘରେ ମା ଭଉଣୀ ନାହାନ୍ତି କି?
ସେଇ।
The fuck is wrong? Why you even commenting bullshit?
ତାପରେ କିଛି ବି ସେଇଟାରେ ବି ପ୍ରୋବ୍ଲେମ ଅଛି।
ସବୁଥିରେ ପ୍ରୋବ୍ଲେମ। They have problem with everything.
ସେଟା ମୁଁ
ସିଏ କ୍ୟାମେରା ସାମ୍ନାରେ ଠିଆ କରିଦିଅ, ହଗି ପକେଇବ, ପ୍ୟାଣ୍ଟ ଖୋଲିଯିବ ତାଙ୍କର। ସବୁଠୁ ବେଶୀ ଏଇ ଜିନିଷ ମୁଁ ଦେଖିଛି ଓଡ଼ିଶାରେ, ସବୁଠୁ ବେଶୀ କମନ୍। ସବୁଠୁ କ'ଣ ଚାରି ପାଞ୍ଚଟା ଲୋକଙ୍କୁ ବିଶ୍ୱଜିତ ଭାଇଙ୍କୁ କହିକି ପୋଲିସ ଷ୍ଟେସନ ଆଣିକି, ବଟ୍ ଏଇ ପାଇଁକି ମୁଁ ଗୋଟେ ଦିନ ଭୁବନେଶ୍ୱର ଯିବି ଖାଲି ଏଇ ଭ୍ଲଗ୍ଟା ସୁଟ୍ କରିବାକୁ। ରଙ୍ଗ ଶିକ୍ଷା, ଇଲିଟ୍ରେସି, ପ୍ୟାରେଣ୍ଟସ୍ ଇସ୍ୟୁ, ତା ଦେହରେ ବି ସେମାନେ ହେଟ୍ କରୁଥିବେ because they are like sad. Negative ଲୋକ ନେଗେଟିଭ୍ ହିଁ ରହିବେ। ଖାଲି ଫେକ୍ ହେଲା ରିଏ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତୁ ମୋତେ କ'ଣ, why were you disturb when was making a video? କ'ଣ ସେୟାର କରୁଥିଲୁ?
ନାଇଁ, ଗୋଟେ ଇନଷ୍ଟାଗ୍ରାମ ପେଜ୍ ଯୋଉଟା କି ମେନ୍ ତାଙ୍କର ଅଫିସିଆଲ ପେଜ୍ ଯୋଉଟା ହିନ୍ଦୁସ୍ତାନ ଟାଇମ୍ସର।
ସେ ତ ମୋତେ ତ ପୁରା ମେସେଜ ପୁରା ଫୁଲ୍ ସାତ 8 ହଜାର ମେସେଜ ଫୁଲ୍।
ତ ସେଇଟା ବହୁତ ଜଣ ମତେ ବି ପଠେଇଥିଲେ। ତ ମୁଁ ଏତେ ଦିନରୁ ମୁଁ ବି ଦେଖିନି ସେଇ ପୋଷ୍ଟଟା। ମୁଁ ଆଜି ଜଷ୍ଟ କ୍ଲିକ୍ କରିକି ଦେଖିଲା ବେଳକୁ ସେଇଠି କମେଣ୍ଟ ସେକ୍ସନରେ ପୁରା ହେଟର୍ସ ଗୁଡ଼ା।
Okay, I don't even see the comments.
ତ ମୁଁ ଟିକେ ପାଞ୍ଚ ଛଅଟା ପଢିଛି, ବଟ୍ ବହୁତ ସାରା ହେଟର୍ସ ଆସିକି ସେଠି କଣ କଣ ଲେଖିଛନ୍ତି କି ପେଡ୍ ପ୍ରମୋସନ ବୋଲି।
ମୁଁ ତ ନିଜ reel ରେ
ତ ମତେ ସେ Paid promotion ୱାର୍ଡଟା ଶୁଣିକି ମୋର ପୁରା ରାଗ ହେଇଗଲା।
Paid? Paid?
ମୁଁ ସେଥିପାଇଁ ଏତେ ଲମ୍ବା ସେ ଲେଖିଲି ଆଉ ଲେଖିକି ତାପରେ
ଭୁଲ। ମାନେ ମାନେ 50 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିବି ପେଡ୍ ପ୍ରମୋସନ? 50 ଲକ୍ଷ ଟଙ୍କା ମୋ ଗାଡ଼ିରେ ଏକ୍ଜଷ୍ଟ ଆସିଯିବ।
ନାଇଁ, ତାପରେ ପେଡ୍ ପ୍ରମୋସନ ଆମେ କାହିଁକି କରିବୁ? ମାନେ ନିଜ ଆଉ ତା ଦେହରେ ବି ଆମେ ଲେଖିବୁ କି ଟର୍ନ ହାଉସ୍ ବୋଲି, ଏଇ ୱାର୍ଡଟା ଆମେ ୟୁଜ୍ କରିବୁ କି?
ଆଉ ପେଡ୍ ପ୍ରମୋସନ କିଏ କରେ? Paid promotion is for them ଯାହାକୁ ସର୍ଭିସେସ୍ ବିକିବାର ଥାଏ।
ତାପରେ
ଆମେ ତ ବିକିବାର, ଆମେ କ'ଣ ଘର ଦେଖି ସର୍ଭିସ୍ ବିକିବୁ? The fuck?
ଯେତେବେଳେ ଆମ ଘର ଛୋଟ ଥିଲା, ସେତେବେଳେ ବି ଆମେ ଖୁସି ଥିଲୁ, ବଡ଼ ଘର ହେଲେ ବି ଖୁସି ଅଛୁ। ତ ସେଇ ଗୋଟେ ପୋଷ୍ଟଟା ଭାଇରାଲ ହେଇଗଲା ବୋଲିକି।
Viral is about the media houses. It was just a very normal basic post Twitter ରେ।
କାହାର ବି ପୋଷ୍ଟ ଏମିତି ଭାଇରାଲ ହେଇପାରେ ନା କି ଆମେ ହିଁ ଗୋଟେ ସ୍ପେଶାଲ ଅଛୁ।
It was a very simple post. ତାକୁ ମିଡିଆ ହାଉସେସ୍ ପୁରା ଷ୍ଟୋରି ମାନେ ଟିକେ ମସଲା ଆଡ୍ କରି ଟର୍ନ ହାଉସ୍ ଫର୍ନ ହାଉସ୍ ଗପି ଦେଇଛନ୍ତି ତାକୁ।
ସେଇଟା ତାଙ୍କ ଉପରେ ଅଛି, ସେଟା ପକେଇଛନ୍ତି।
ହଁ, ସେମାନେ ଗୋଟେ ଡିଫରେନ୍ସ ବନେଇଛନ୍ତି କି ଇଣ୍ଡିଆରେ ତାଙ୍କ ଘର ଏମିତି ଦେଖାଉଥିଲେ, ଏବେ ତାଙ୍କ ଘର ଏମିତି ଦେଖାଉଛି।
ସେଟା ଠିକ ଅଛି ସେଟା।
Fair enough.
ସେ that is also fair ମାନେ।
ମେନ୍ ଲାଗି ଯୋଉ କମେଡି କମେଣ୍ଟସ୍।
ହଁ, କମେଣ୍ଟସ୍ ଗୁଡ଼ାକ ମାନେ ତାପରେ ସେମାନେ ପୁରା ପୁରା ମାନେ କ'ଣ କ'ଣ ଲେଖୁଛନ୍ତି ଠିକ ନାହିଁ।
ମାନେ ଯୋଉମାନେ ଜାଣି ବି ନାହାନ୍ତି, ଫଲୋ ବି କରୁନଥିବେ ବୋଧେ।
ତାପରେ He is a fraud ବି ଲେଖି ଦଉଛ।
My gosh.
ମାନେ କାହାକୁ ବି ତମେ ଫ୍ରଡ୍ କହିଦଉଛ।
ଥିଙ୍ଗ is କି ନା ସେମାନେ problem with lot of people is not, it's not about କି 100% ଲୋକ ଯେଉଁମାନେ they are not able to do things in their life what you are already doing since years.
କିଛି ବି। Jobless. ପୁରା Jobless.
ତ ତାଙ୍କୁ ଲାଗେ କି ଆରେ, ଆମ ଦ୍ୱାରା ତ ହଉନି, ଇଏ କେମିତି କରୁଛନ୍ତି? ତାମାନେ ଇଏ କିଛି ଗୋଟେ ଫ୍ରଡ୍ ହିଁ କରୁଥିବେ। ସିମ୍ପଲ୍ ବା, ଆମ ଦ୍ୱାରା ତ ହଉନି ନା, ଆମେ ତ କିଛି କରିପାରୁନୁ। ସେମାନେ କ'ଣ ତମ ଇନଷ୍ଟାଗ୍ରାମ ଫଲୋ, ସିଏ ବି ଲୁଚି ଲୁଚିକି ଫେକ୍ ଆକାଉଣ୍ଟ ଫଲୋ କରୁଛନ୍ତି ନା।
କାହାକୁ ବି କିଛି ବି ଲେଖି ଦଉଛନ୍ତି।
କିଛି ବି, କିଛି ବି।
ଯାହା ପାଖରେ ଟିକେ ପଇସା ହେଲା, ତା ଉପରେ ଜେଲସ୍ ହବାର ଅଛି। ଯିଏ ଯାହାର ପଇସା, ନିଜେ ଗରିବ, ତାକୁ ବି ଲେଖି ଦଉଛନ୍ତି କି ୟା ପାଖରେ କିଛି ନାହିଁ।
ତମେ ଛାଡ଼ିଦିଅ। ହଁ, କିଛି। ତମେ ଓଡ଼ିଆ ହିରୋଇନ ମାନଙ୍କର ବୋଧେ ଇନଷ୍ଟାଗ୍ରାମ ରିଲ୍ ତ ଦେଖିନୁ, କିଛି ବି ଲେଖି ଦେଇଥିବେ।
କିଛି ବି, ଗରିବ ମାନଙ୍କୁ ବି ଛାଡୁନାହାନ୍ତି, ଧନୀ ଲୋକଙ୍କୁ ବି ଛାଡୁନାହାନ୍ତି, କାହାକୁ ବି ଛାଡୁନାହାନ୍ତି, ହିରୋଇନ ମାନଙ୍କୁ ବି ଛାଡୁନାହାନ୍ତି।
ସେ ଓଡ଼ିଆ ହିରୋଇନ ମାନଙ୍କର ରିଲ୍ ମାନେ ସେ ଲୋକ କ'ଣ ଲେଖିଥିବେ ଭାଇ ସାହାବ, ମାନେ ଆକ୍ଚୁଆଲି ଏତେ ଖରାପ।
ତ ଓଡ଼ିଆ ହିରୋଇନ କଥା କହୁଛ ତ, ହଁ, କିଛି ଜଣଙ୍କର ଏମିତି ପୋଷ୍ଟରେ ଗୋଟେ ଝିଅଟା ସିମ୍ପଲ ଚୁପଚାପ ବସିଛି, ତାକୁ କ'ଣ କ'ଣ, ତାକୁ ପ୍ରଷ୍ଟିଟ୍ୟୁଟ୍ ବନେଇ ସାରିଲେଣି।
କିଛି ବି। କିଛି ବି, କିଛି ବନେଇ ଦଉଛନ୍ତି।
କିଛି ବି ଲେଖିକି।
ଏମାନଙ୍କର ଏମିତି କରିବା କଥା, ମାନେ ମେ ବି ଏମାନେ କରୁନାହାନ୍ତି because they are not very influential or something. ଏମିତି କରିବା କଥା କି ଯିଏ ବି ଖରାପ କମେଣ୍ଟ ଦେଲା, ସିଧା କ'ଣ କରିବ, ସ୍କ୍ରିନସଟ୍ ନେବ, ପୋଲିସରେ ଗୋଟେ ଏଫଆଇଆର୍ ଲେଖିଦେବ। ସେ ଲୋକକୁ ପୋଲିସ ଗାଣ୍ଡି ତଳେ ଘଷି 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 ଘରୁ କାଢ଼ିକି ନେଇକି ପିଟିବ ଆଉ ତାର ଚାର୍ଜେସ୍ ଆଙ୍କ ପାଖରେ ତ ପଇସା ନେଇ ପେନାଲ୍ଟି କ'ଣ ଦେବେ?
ଏମାନଙ୍କୁ ମାରିବା କଥା।
ସେ ଯିଏ ଏ ବା କିବୋର୍ଡ ୱାରିୟର, ଆଙ୍କ ପାଖରେ କିଛି କାମ ନାହିଁ, ଜବଲେସ୍।
ଗୋଟେ ଗୋଟେ ମାଡ଼ ଦରକାର, ପଇସା।
ପୋଲିସ ନେଇକି ଟେକିକି ନେଇକି ବାଡ଼େଇବ ଯଦି କି କମ୍ପ୍ଲେନ୍ କରିଦେବ। ଇଣ୍ଡିଆ ଦୁବାଇ ହେଇଥିଲା ତ କାଟି ଦେଇଥାନ୍ତେ ବୋଧେ। ଇଣ୍ଡିଆ ବୋଲିକି ଲୋକ ଭାବୁଛନ୍ତି ଆମେ କିଛି କାହାକୁ କିଛି ବି ଲେଖିଦେବୁ।
ମାନେ କାହାକୁ କିଛି ବି ଫ୍ରଡ୍ ଲେଖି ଦଉଛନ୍ତି।
କିଛି ବି, କିଛି ବି।
ଫ୍ରଡ୍ ମାନେ କ'ଣ ବୁଝିପାରୁଛ କି ନାହିଁ? ଯୋଉ ହେଟର୍ସ ମାନଙ୍କୁ କୁହାହଉଛି, ଜବଲେସ୍ ଜେଲସ୍ ହେଟର୍ସ ମାନଙ୍କୁ କୁହାହଉଛି, ଫ୍ରଡ୍ ର ମିନିଂ ବୁଝାଯାଉଛି? କାହାକୁ ବି ଲେଖି ଦଉଛ ଫ୍ରଡ୍।
କିଛି ବି କିଛି। ଆରେ ଲୋକ ତ ଇଏ ଗାନ୍ଧିଜୀଙ୍କୁ ଛାଡ଼ି ନାହାନ୍ତି, ମାନେ ଯାହାଙ୍କର ଫଟୋ ନୋଟ୍ରେ ଅଛି ତାଙ୍କୁ ଲେଖି ଦେଉଛନ୍ତି ଟକଲା, ଠର୍କି, କିଛି ବି, ମାନେ ଗାନ୍ଧିଜୀଙ୍କୁ ବି ଲୋକ ଛାଡୁନାହାନ୍ତି।
ମାନେ ଯିଏ କି ଫ୍ରିଡମ ଫାଇଟର, ତମେ ଗାନ୍ଧିଜୀଙ୍କ ଟାଇମରେ Father of nation, ଯାହାକୁ ବାପୁଜୀ ବୋଲି କୁହାହଉଛି, ମାନେ ତମେ ସେଇ ଟାଇମରେ ଥିଲ ଯେତେବେଳେ ସିଏ ଷ୍ଟ୍ରଗଲ କରୁଥିଲେ, ଜେଲ୍ ଯାଇଥିଲେ, କେତେ ଫ୍ରିଡମ ଫାଇଟର୍ସ ଆମ ଦେଶ ପାଇଁ, ସେତେବେଳେ ତମେ ନଥିଲ।
Father of nation.
ଆସିଗଲ କୋଉଠି ନା ଫ୍ରି ଇଣ୍ଟରନେଟ୍ ପାଇକି କମେଣ୍ଟ କରିବାକୁ ଆସିଗଲ।
ଇଣ୍ଟରନେଟ୍ ଇଣ୍ଟରନେଟ୍ ଶସ୍ତା ବା, ଇଣ୍ଟରନେଟ୍ ଶସ୍ତା ହେଲେ କ'ଣ ଲୋକଙ୍କୁ ଲାଗୁଛି ମୁଁ କାହାକୁ କିଛି ବି ଲେଖିଦେବି, କିଛି ତ ହବନି, ଆଉ ଯୋଉଦିନ କିଛି ହବ ସେଇଦିନ ହବା ବାହାରିଯିବ। ଏମିତି ବହୁତ କେସ୍ ହେଇଛି, ବହୁତ କେସ୍ ହେଇଛି।
ଫସିବେ ଯୋଉଦିନ।
ଓଡ଼ିଶାରେ ଲୋକ କରୁନାହାନ୍ତି।
କାହାକୁ
ଓଡ଼ିଶାରେ ସେଲିବ୍ରିଟି ମାନେ ଏତେ ମେ ବି ଆକ୍ଟିଭ ନୁହଁ, କରୁନାହାନ୍ତି। ସାଉଥରେ, ବଲିଉଡ଼ରେ ବହୁତ ଜଣ ଯଦି କି ତମେ କିଛି ଗୋଟେ ଖରାପ କମେଣ୍ଟ ଦେଇଦେବ ଆଉ ତାଙ୍କର ମୁଣ୍ଡ ଫିରିକି ସେମାନେ କେସ୍ କରିଦିଅନ୍ତି। It's very easy to file an online FIR.
ଲୋକକୁ ଯାଇକି, it's a very simple process ନା। ସବୁଠୁ ଫାଷ୍ଟ ଆମ ପାଖକୁ ଆସେ ନା, ଜେଟ୍ ସ୍ପୋର୍ଟରେ ଆମ ପାଖକୁ ନୋଟିସ୍ ଆସେ କି ଏଇ IP ଆଡ୍ରେସ୍ରୁ ଗୋଟେ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଏଇ ଆବ୍ୟୁଜ୍ କରାହେଇଛି, କିଏ ତମେ ଖୋଜିକି ଦିଅ। ଆମେ କ'ଣ କରୁ, ସେଇ ୟୁଜରର ସିଧା KYC, address, ଆଧାର କାର୍ଡ଼ ସବୁ କ'ଣ କରୁ, ପୋଲିସକୁ ପଠେଇ ଦେଉ। ବାସ୍, ତାପରେ ପୋଲିସ ଯିବ ତାଙ୍କ ଗାଣ୍ଡି ଫଟେଇବା ପାଇଁ। It's very simple.
ତାପରେ ଝିଅମାନଙ୍କ ପୋଷ୍ଟରେ ବି କ'ଣ କ'ଣ ଲେଖୁଛନ୍ତି, ଯିଏକି ସିମ୍ପଲ ଝିଅ, ଯିଏକି ସତରେ ବି କିଛି ଏକ୍ସପୋଜ କରୁନାହିଁ, କିଛି ନାହିଁ, ଭଲ ସେ ନିଜର ଗୋଟେ ରିଲ୍ ବନେଇଛି, ତାକୁ ସେକ୍ସୁଆଲି ବି ଅବ୍ୟୁଜ କରାହଉଛି, ରେପ୍ ତକ ପଳଉଛି କଥା, କିନ୍ତୁ ହେଲେ ବି ସମସ୍ତେ ଇନୋସେଣ୍ଟ ଚୁପଚାପ ରହୁଛନ୍ତି।
କିଛି ବି ଲେଖୁଛନ୍ତି। ମାନେ ଭଲ ପକେଇଲେ ବି ଖରାପ, ଖରାପ ପକେଇଲେ ତ ଆହୁରି ଖରାପ। ଆରେ ଲୋକ ବଡ଼ ଲୋକଙ୍କୁ କ'ଣ, ଛୋଟ ଝିଅମାନଙ୍କୁ ଲେଖି ଦେଉଛନ୍ତି। ମନେକର କିଏ କୋଉଠି ଗୋଟେ କିଏ ଧୋନି ନା କୋହଲି ଆଉଟ୍ ହେଇଗଲା, ତ ଝିଅକୁ ଆମେ ରେପ୍ କରିଦେଉ।
ହଁ, ସେଇ ତ କହୁଛି।
ତ ଫକ୍ ଇଜ୍ ରଙ୍ଗ?
ମାନେ କାହାକୁ କ'ଣ ଲେଖୁଛନ୍ତି କିଛି ନାହିଁ।
କାହାକୁ କ'ଣ ଲେଖୁଛନ୍ତି ଲୋକ?
ତମେ ଫ୍ରି ଇଣ୍ଟରନେଟ୍ ଯୋଗୁରୁ ସବୁ ଏଇଆ ହଉଛି।
ମାନେ ଫ୍ରି ଇଣ୍ଟରନେଟ୍, ଶସ୍ତା ଇଣ୍ଟରନେଟ୍ ହେଇକି ସମସ୍ତଙ୍କ ମଧ୍ୟ ମୁଣ୍ଡ ଖରାପ ହେଇଯାଇଛି। The problem, biggest problem is the problem with hate is joblessness.
ହୁଁ।
ଲୋକଙ୍କର ଆକ୍ଚୁଆଲି କାମ କରିବାର ଇଚ୍ଛା ନାହିଁ।
ଜବଲେସ୍ ଆଉ ଜେଲସ୍।
କଣ ଇଣ୍ଟରନେଟ୍ ଶସ୍ତା ହେଇଯାଇଛି, ଇଣ୍ଟରନେଟ୍ରେ ଏଣ୍ଟରଟେନମେଣ୍ଟ ଅଛି, ଖାଲି ଏମିତି ଥରେ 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 ସ୍କ୍ରଲ୍ କଲେ କ'ଣ ମଜା ଲାଗୁଛି ଫ୍ରିରେ। ଚલો ଠିକ୍ ଅଛି, ବାପା ମା ଯଦି କାହାର ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ବି ଅଛି, ଚାଲ ଫ୍ରିରେ ପଇସା ହିଁ ମିଳୁଛି, ଘୁଷ ଫୁସ୍ ବି ଫ୍ରିରେ ଆସିଯାଉଛି। ତ ଆଜିକାଲି ବହୁତ ଲୋକ ଆଉ ଚାକିରି ବାକିରି କରୁନି, ଜବଲେସ୍।
ତାପରେ ସେଇ ପୋଷ୍ଟ ଯୋଗୁଁ କେତେ ଜଣ ଆଡମାୟାର କରିକି ପଠେଇଛନ୍ତି କି ହଁ, ମାନେ ବହୁତ ବଢ଼ିଆ ସେ ସବୁ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ, ମୋର ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ବଢ଼ିଆ ସେ ଲେଖିକି ପଠେଇଛନ୍ତି।
ହଁ, 99% of people are very good, very good. ନା, ଯେଉଁମାନେ people who are actually following me since years, ସେମାନେ ସବୁ ଜାଣିଛନ୍ତି ଅଲରେଡ଼ି।
ଆଉ ଏଇଠି କ'ଣ କି ଯୋଉମାନେ ହଁ, ଯୋଉମାନେ ଜାଣିଛନ୍ତି ଆମକୁ, ଯୋଉମାନେ ଚିହ୍ନିଛନ୍ତି, ସେମାନେ ସବୁ ପଠଉଛନ୍ତି।
ତାଙ୍କ ପାଇଁ ଏଇଟା କିଛି ନୂଆ ଜିନିଷ ନୁହଁ। ଏତେ ବର୍ଷରୁ people have been following me.
ଆଉ ମାନେ କିଛି ଜଣ ଯୋଉମାନେ ଆଗର ଓଲ୍ଡ ହେଟର, ଯୋଉଟାକି ଏବେ ବି ରହିଯାଇଛନ୍ତି, ଯେତେବେଳେ ଆମେ ଓଡ଼ିଶା ଛାଡ଼ିକି ଏଠିକୁ ଆସିଲୁ ସେତେବେଳେ ବି ଟ୍ରଲିଂ ଭିଡ଼ିଓ ବନେଇଲ, ତାଙ୍କ ମୁହଁରେ ତ ଏଇଟା ଗୋଟେ ମାନେ ହଁ, ସେମାନେ ସେଇଠି ବସିଛନ୍ତି।
ସେମାନେ ସେଇଠି ହିଁ ବସିଛନ୍ତି, ଏବେ ସେଇଠି ହିଁ ବସିଛନ୍ତି।
ଦେଖ, ତମେ ମାନେ ଯୋଉମାନେ ବି ହେଟର୍ସ ଧର ଏଇ ଭିଡ଼ିଓଟା ଦେଖୁଛ, ତମମାନେ ସବୁ ଭିଡ଼ିଓ ବନେଇଲ, ଟ୍ରଲିଂ ଭିଡ଼ିଓ ତାଙ୍କ ନାଁରେ ବନେଇଲ।
କିଛି ହେଲା?
ଓଡ଼ିଶା ଛାଡ଼ିକି ଆମେ ଦୁବାଇ ଆସିଲୁ, ଆମେ ସେଟେଲ୍ ହେଇଗଲୁଣି, ଆମେ ଘର ଆମର ନିଜର ଅଛି, ସବୁ କିଛି ଅଛି। ଏବେ କ'ଣ କରିବ କୁହ କର। ମାନେ ତମେ ଖାଲି କ'ଣ କମେଣ୍ଟ ଲେଖିଦେଲେ ଆମର କିଛି ହେଇଯିବ କି?
And just wasting the bandwidth, just wasting the bandwidth,
ସେଇ ତ ଦିନ ରାତି ଜଣେ ମେହନତ କରିକି ନିଜେ କରିଛି ଏଟା, ଇଏ ନାହିଁ କି କାହାର ଆମେ ଚୋରି କରିଦଉଛୁ କି କାହା ପଇସା ନେଇଯାଉଛୁ କି କ'ଣ।
just wasting the bandwidth. ନା, ଲୋକଙ୍କ ପାଇଁକା ସିମ୍ପଲ୍। ଆମ ଦ୍ୱାରା ହେଲାନି ବା, ଆମ ଦ୍ୱାରା ହେଲାନି, ସିଏ କରୁଛନ୍ତି, ତାମାନେ ଏଇଟା ଭୁଲ, ତାମାନେ ସେ କିଛି ଗୋଟେ ମାନେ କିଛି ଗୋଟେ କରୁଛନ୍ତି ଯେଉଁଟା ଆମେ ପାରିବୁନି। ଆଉ ତ ସର୍ଟକଟ୍, ଲୋକଙ୍କୁ ସର୍ଟକଟ୍ ଦରକାର। ତାଙ୍କୁ ଜଣେ ଲେଖିଛନ୍ତି ନା, the problem, the thing is why the tweet went viral is ମୁଁ ଲେଖିଛି କି 17 years, the gap has been 17 years from this to this. ତ ଲୋକ ଲେଖିଛନ୍ତି ୟେସ୍, ଆଜିକାଲିର ଛୁଆଙ୍କୁ ସବୁ 17 ଦିନରେ ଦରକାର, ଇଏ 17 ବର୍ଷର ଦେଖେଇଛନ୍ତି, ଗୋଟେ ଡିଷ୍ଟାନ୍ସ ଗୋଟେ ଦେଖେଇଛନ୍ତି, 17 ବର୍ଷ ତଳେ ଏମିତି ଥିଲା, 17 ବର୍ଷ ପରେ ଇଏ ହେଇଛି। ବଟ୍ ଲୋକଙ୍କୁ 17 ଦିନରେ ଦରକାର ଆଜିକାଲି, ସର୍ଟକଟ୍ରେ ଦରକାର।
ହଁ, ଆଜିକାଲି ସବୁ ସର୍ଟକଟ୍ ଦରକାର।
ସର୍ଟକଟ୍ ତ ହବ ହିଁ ନାହିଁ। ଯେମିତି ସର୍ଟକଟ୍ରେ ମାଲ ଆସିବ, ସେମିତି ସର୍ଟକଟ୍ରେ ମାଲ ଯିବ ବି। ତ It's very easy, ମାନେ to hate someone, it's very easy.
ସର୍ଟକଟ୍।
ଲୋକ ତେନ୍ଦୁଲକରକୁ ଛାଡ଼ୁନାହାନ୍ତି, ମାନେ ଗଡ୍ ଅଫ୍ କ୍ରିକେଟ୍ କୁହାଯିବ, ଲୋକ ତେନ୍ଦୁଲକରକୁ କହିଛନ୍ତି ହ୍ୟାସ୍ ଖେଳି ଆସୁ। ମାନେ କିଏ ଇଏ ମେଣ୍ଟାଲ ଲୋକ ମାନେ ଗାଣ୍ଡରେ ପାହାର ଦରକାର ଖାଲି। ମହାତ୍ମା ଗାନ୍ଧୀ ନଣ୍ଡା, ତେନ୍ଦୁଲକର ଠକ, କୋହଲି କ'ଣ ନା, କୋହଲି କ'ଣ ନା ଇଣ୍ଡିଆ ଛାଡ଼ିକି ପଳେଇଲା, କୋହଲିକୁ ଅନଫଲୋ କରିଦେଉ।
ଆରେ ତାପରେ ଜାଣିଛ, ମାନେ ଏମିତି ଗୋଟେ ପୋଷ୍ଟ ଦେଖୁଥିଲି, ଲାଷ୍ଟ ଅମ୍ବାନୀକୁ ବି ଛାଡ଼ି ନାହାନ୍ତି, ମାନେ ସବୁ ଜିନିଷରେ।
ହଁ, fuck is, how does it even care? କାହାକୁ ଛାଡ଼ିବେନି, ତାରି ଫ୍ରି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାକୁ ଛାଡ଼ୁନାହାନ୍ତି।
ହଁ, ସେଇ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଅମ୍ବାନୀ ସହିତ ତାଙ୍କ ବୋହୂକୁ ଯୋଡ଼ି ଦଉଛନ୍ତି। ଇଏ ଗୋଟେ କେତେ ଖରାପ ମାନେ କଥା।
ମାନେ କେତେ ଆଉ କେତେ ତଳକୁ ଯାଇପାରିବେ,
ତମ ପାଖରେ କ'ଣ ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି କି ତାଙ୍କ ବୋହୂ ସାଙ୍ଗେ ରିଲେସନ୍ ଅଛି? ମାନେ ତାଙ୍କ ସାଙ୍ଗରେ ଫାଦର ଇନ୍ ଲ, ଡଟର ଇନ୍ ଲର ଗୋଟେ ରିଲେସନ୍।
କେତେ ତଳକୁ ଯାଇପାରିବେ?
ସେ ଯାହା ବି ଧର ଚାଲିକି ଗଲେ କି ଟିକେ ଏମିତି କାନ୍ଧରେ ହାତ ରଖିଦେଲେ କି କ'ଣ, ମାନେ ସେଟା ହଁ, Daughter ସେ ବି ସେମ୍, ଗୋଟେ ବୋହୂ ଗୋଟେ ଝିଅ ସାଙ୍ଗେ ସମାନ ହିଁ।
ହଁ, she is more like a daughter.
ଯଦି ସାଙ୍ଗରେ ଯାଉଛନ୍ତି କି ଆସୁଛନ୍ତି କି ସେ ଯଦି କେକ୍ଟେ ଖୁଆଇଦେଲା, ତା ଦେହରେ ବି ମାନେ ରିଲେସନ୍ ବନେଇ ସାରିଲାଣି, ଭାବ।
ହଁ, କ'ଣଟା ହେଇଗଲା? ମାନେ ତାଙ୍କରି ଫ୍ରି ଇଣ୍ଟରନେଟ୍ ୟୁଜ୍ କରିକି ଗାଣ୍ଡରେ ପାହାର ଦରକାର, ଆଉ କିଛି ନୁହଁ, ଅନଲି ପାହାର ଦରକାର, କାହାକୁ ବି କିଛି ବି।
ମାନେ ତାଙ୍କରି ଇଣ୍ଟରନେଟ୍ ସବୁ କିଛି, କାହାକୁ ବି କିଛି କହିଦେବେ।
ମୋତେ ତ ମାନେ ସେଇ ଇନଷ୍ଟାଗ୍ରାମରେ ତମେ
ହଁ, ଏମିତିକି ଐଶ୍ୱର୍ଯ୍ୟା ରାୟ ଅମିତାଭ ବଚ୍ଚନକୁ ବି ଯୋଡ଼ି ଦେଇଥିଲେ, ମାନେ କ'ଣ କରିବ ମାନେ ଛି।
କିଛି ବି ତମକୁ ଯଦି ମାନେ ଖାଲି ଦେଖିବାର ଅଛି, ତମେ କେଉଁ ବି ଓଡ଼ିଆ ହିରୋଇନଙ୍କର ଇନଷ୍ଟାଗ୍ରାମରେ ଖାଲି ଯାଅ, ହିନ୍ଦୀ ନୁହଁ, ମୁଁ ଦେଖିଛି this is not common in other states, ବେଶୀ ଓଡ଼ିଶାରେ ମୁଁ ଦେଖୁଛି।
ହଁ, ବେଶୀ ଓଡ଼ିଶାରେ,
ମାନେ ଓଡ଼ିଶାରେ ତମେ କେଉଁ ବି ଗୋଟେ ଯେଉଁ ଝିଅ ଯେଉଁମାନେ ମାନେ ଆକ୍ଟିଂ କରୁଛନ୍ତି, ମୁଭି ୟା ଆଲବମ୍, କେଉଁ ବି ଗୀତ ଭିତରେ କରୁଛନ୍ତି, ଯାହା ବି କରୁଛନ୍ତି, ଭାଇ ତାଙ୍କ କମେଣ୍ଟର ଲୋକ କ'ଣ ଲେଖୁଛନ୍ତି, କ'ଣ ଲେଖୁଛନ୍ତି, ଏତେ ଖରାପ, ଏତେ ଖରାପ।
ବେଶୀ ଓଡ଼ିଶା ହିରୋଇନ ମାନଙ୍କର କମେଣ୍ଟସ୍ ମୁଁ ଦେଖିଛି, ବହୁତ ଖରାପ ଲେଖୁଛନ୍ତି।
ମାନେ ମୋତେ ଯଦି ମୋ ପାଇଁ ଟାଇମ୍ ନାହିଁ, ନହେଲେ ମୁଁ ଏମାନଙ୍କର ଅନଲାଇନ୍ ଏଫଆଇଆର ପକେଇବା କଥା।
ଆରେ ସମସ୍ତେ ଦେଖ, ହିରୋଇନ ମାନେ ସେଇ ଜବଟା କାହିଁକି କରୁଛନ୍ତି? ତାଙ୍କର ବି ସମସ୍ତେ ନିଜ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି। ସେମାନେ ସବୁ ହିରୋଇନ ମାନେ ଦେଖ ନିଜ ଘରୁ ବାହାରିକି ଗୋଟେ ଏକ୍ସଟ୍ରା କିଛି କରୁଛନ୍ତି, କାମ କରୁଛନ୍ତି ସେମାନେ।
ବିଶ୍ୱଜିତ ଭାଇକୁ ଗୋଟେ ମେସେଜ କଲେ ସମସ୍ତଙ୍କୁ ଜେଲରେ ପୁରେଇ ଦେବ, ବଟ୍ ଆଙ୍କ ଦ୍ୱାରା କିଛି ହେଉନି।
ତ ନାଇଁ, ତମ ଦ୍ୱାରା କିଛି ହଉନି, ତାଙ୍କୁ କ'ଣ ନା କମେଣ୍ଟ ଦେଇ ଦଉଛ। କାହାର କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି ନିଜ ଫ୍ୟାମିଲି ପ୍ରତି, ସିଏ ଗୋଟେ କାମ କରିଲା, ଠିକ ଅଛି, ସେ ତାଙ୍କ ଜବ୍, ସମସ୍ତଙ୍କର ଜବ୍ ଅଛି।
They are doing their job to make some money, that's all.
ସେମାନେ ନାଚିଲେ, ସେମାନେ ଗାଇଲେ, ଯାହା ବି କଲେ, ତାଙ୍କର ସେଇଟା ତାଙ୍କ ଜବ୍।
କିଛି ବି ଯାଇକି ଲେଖିଦେବ କି କାହାକୁ, ତମେ ତାଙ୍କୁ ହିଁ ଦେଖିକି ଏଣ୍ଟରଟେନ୍ ହଉଛ, କିନ୍ତୁ ତାଙ୍କୁ ହିଁ ଆସିକି ଗାଳି ଦଉଛ।
ତାଙ୍କୁ ହିଁ ତାପରେ ଗାଳି ଦଉଛନ୍ତି। ପ୍ରୋବ୍ଲେମ୍ ୱିଥ୍ ହେଟ୍ is, ଦେଖ, ଦୁଇ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ଯେଉଁମାନେ ଆକ୍ଚୁଆଲି ଆଡ଼ମାୟାର କରନ୍ତି, they will always admire. Second, ଯେଉଁମାନେ hate but they're silent admirers, ମାନେ ତାଙ୍କୁ ହେ କ'ଣ ସିଏ ଆଗକୁ ପଳେଇଲେ, ଆମେ କିଛି କରିପାରିଲୁନି।
Silent admirers, they are still fine.
But admirers, they are still fine.
ହଁ,
Third ହେଲେ they will never get admired, they will never get inspired, but permanent hate.
ନା, ସେଇଗୁଡ଼ା ହଉଛନ୍ତି ସବୁଠୁ danger.
ଆଉ ହେଟ୍ ତ ହେଟ୍, ତାପରେ ହେଟ୍ଟାକୁ ଫେଲେଇବେ ଆଉ ପାଞ୍ଚଟା ସାଙ୍ଗକୁ ଯାଇକି, ଯେତେ ସବୁ ରଙ୍ଗ ଜିନିଷ ହିଁ ଯାଇକି ଫେଲେଇବେ। କାଲିଠୁ ବୋଧେ ଲୋକ ଖୋଜୁଥିବେ କି ଏମିତି କ'ଣଟା ଆମେ ଖୋଜିବା, ଭାଇଙ୍କ ବିଷୟରେ ଆମେ ଲେଖିବା, କିଛି ମିଳୁ ବି ନାହିଁ।
ହୁଁ
କ'ଣଟା ଖୋଜିବି, ସେ କ'ଣଟା ବାହାର କରି କ'ଣଟା କରି, କିଛି ମିଳୁ ବି ନାହିଁ। ନହେଲେ ଯାଇ ବହୁତ କମେଣ୍ଟ ଆସିସାରନ୍ତାଣି, ହଁ ସ୍କାମ୍ କରିଦେଲେ, ଫ୍ରଡ଼୍ କରିଦେଲେ, ଏଇଆ କରିଦେଲେ, ସେଇଆ କରିଦେଲେ।
ହୁଁ
ଇଣ୍ଡିଆ ଯଦି କିଛି ବି ଜିନିଷ ଭାଇରାଲ ଯିବ, ସବୁଠୁ ଫାଷ୍ଟ ଲେଖିଯିବେ।
ଓଡ଼ିଶା ଲୋକ ଆଗେ। ହଁ, ଦେଖ, ସେଇ ଓଡ଼ିଶା ଲୋକଙ୍କ ଯୋଗୁରୁ ହିଁ ମାନେ ଆଜି ଆମକୁ ଚିହ୍ନିଛନ୍ତି ସମସ୍ତେ। ଆଉ ତାପରେ ଯଦି
ଆଉ ମୋର ହଜାର ହଜାର, ମାନେ ୱାର୍ଲଡ ସାରା ମୁଁ କୁଆଡ଼େ ବି ଗଲେ ସବୁଆଡ଼େ ଓଡ଼ିଆ ଲୋକ ଦେଖା ହୁଅନ୍ତି, ଆଉ ସମସ୍ତେ ଭଲ ଲୋକ।
ତାପରେ ଆଉ ଭଲ ଲୋକ, ଓଡ଼ିଆ ଲୋକ 90% ଭଲ ଅଛନ୍ତି। ସେଇ 10%ଙ୍କ ଯୋଗୁରୁ,
10% ନୁହଁ, 1%, ଓନ୍ଲି 1%।
ସେଇ ଓନ୍ଲି 1%ଙ୍କ ଯୋଗୁରୁ ନାଁ ଖରାପ ହେଉଛି ଆମରି ନିଜ ଷ୍ଟେଟ୍ର, ନିଜ ଓଡ଼ିଶା ଷ୍ଟେଟ୍ର ନାଁ ଖରାପ ହେଉଛି।
ସମସ୍ତିଙ୍କର। ହଁ, ପୁରା ଷ୍ଟେଟ୍ର, ପୁରା ଷ୍ଟେଟ୍ର, ପୁରା ଷ୍ଟେଟ୍ର।
ତ ସେଇଟା କାହିଁକି ଆପଣମାନେ ନିଜକୁ କାହିଁକି ଚେଞ୍ଜ କରୁନାହାନ୍ତି? ଅନ୍ୟ କାହାକୁ ବି କିଛି ବି ଲେଖି ଦଉଛନ୍ତି କାହାକୁ।
କରିପାରିବେନି ନା, ଜବଲେସନେସ୍ ପା, ଅନଏମ୍ପ୍ଲୟମେଣ୍ଟ, ଜବଲେସନେସ୍। ଇଣ୍ଟରନେଟ୍ ଯେଉଁଦିନ 100 ଟଙ୍କା ଶସ୍ତା ହେଇଯିବ, maybe people will somehow change. Till then I don't see anything getting fixed. କାରଣ ଏଇଟା ସବୁଠୁ ବେଶୀ ମୁଁ ଓଡ଼ିଶାରେ ଦେଖିଛି। ଅଙ୍କିତ ମୁଁ ବି କାଲି କଥା ହେଉଥିଲୁ କି ସବୁ ଷ୍ଟେଟ୍ରେ ଗୋଟେ ଅଲଗା ଅଛି ହେଟ୍, ଟ୍ରଲ୍। ଇଣ୍ଡିଆରେ it's very common, everyone is a keyboard warrior, but ଓଡ଼ିଶାରେ ସ୍ପେସିଫିକ୍ ତୁମେ କେଉଁ ବି ଝିଅର ଆକାଉଣ୍ଟକୁ ପଳାଅ, ଓ ଭାଇ ସାହେବ, it's so bloody bad.
ସେଇଟା କମନ୍ ଅଛି, କିନ୍ତୁ ଆରେ ନିଜ ଷ୍ଟେଟ୍ର ଲୋକଙ୍କୁ ତ ସପୋର୍ଟ କର, ନିଜ ଷ୍ଟେଟ୍ର ଝିଅମାନଙ୍କୁ ତ ସପୋର୍ଟ କର, ଯିଏ ତାଙ୍କ ନାଁରେ ବି କହିବ।
ବୁଲୁ ଭାଇ ଗୋଟେ ଭିଡ଼ିଓ ବନେଇଥିଲେ କିଛି ବି ଆରେ।
ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ କେମିତି? ସେମାନେ କିଛି କରିବେ କେମିତି? ଆଗକୁ ଯିବେ କେମିତି? ଯେମିତିକି ଏବେ
ଆଉ ଯଦି କି ଆଗକୁ ପଳେଇଲା, ତାର ତ ଭାଇ ପୁରା ପ୍ୟାଣ୍ଟ ହିଁ ଖୋଲିଦେବେ, ତା ପ୍ୟାଣ୍ଟ ଖୋଲିଦେବେ ଲେଖିକି, କିଛି ନା କିଛି ବି ଲେଖିଦେବେ।
ତ କିଛି ନା କିଛି କହିବେ, କିଛି ବି କହିବେ। ଯିଏ ଯଦି ଓଡ଼ିଶା ବାହାରେ ବି ଯଦି କିଛି କାମ କରୁଛି, କିଛି ଗୋଟେ ନାଁ କମେଇଛି, ତ ଖରାପ କ'ଣ ଅଛି? ତ ଓଡ଼ିଶାର ହିଁ ତ ଓଡ଼ିଶାର ହିଁ ତ ନାଁ ହେଉଛି ନା କି ଓଡ଼ିଆ ଲୋକ ଯାଇକି ଏତେ ଇମ୍ପ୍ରୁଭ କରିଲେ ଏମିତିକି
ଖରାପ କ'ଣ? Of course, of course, of course. ମୋତେ ତ କାଲିଠୁ ବେଶୀ ମେସେଜ ଆସିଲାଣି କି ତମ ପାଇଁକି ଲୋକ ଓଡ଼ିଶାକୁ ଚିହ୍ନିଛନ୍ତି, ରାଉରକେଲାକୁ ବି ଚିହ୍ନିଲେ ଲୋକ।
ସେ
Rourkela is a very small town, ଆମେ ରହୁଥିଲୁ, it was very sexy town, but the thing is, of course, world ସାରା ଦୁବାଇରେ ତ ଆମେ ଲୋକଙ୍କୁ ଭୁବନେଶ୍ୱର କହିଲେ ବି ଲୋକ ଜାଣୁନାହାନ୍ତି, ବଟ୍ ଆଜି ସେଇ ଦୁବାଇ ସାଙ୍ଗମାନେ ମୋତେ ମୋରି ପୋଷ୍ଟ ପଠାଉଛନ୍ତି କି "Bro, is that you?"
ଭୁବନେଶ୍ୱର, ରାଉରକେଲା, ଆମେ ସବୁ କଥା କହୁଛୁ କି ଆମେ ରାଉରକେଲାରୁ ଅଛୁ, ଆମେ ଭୁବନେଶ୍ୱରରୁ ଅଛୁ, ତ କେତେ ଲୋକ ଚିହ୍ନୁଛନ୍ତି।
ତ ସେମିତି ବହୁତ ଲୋକ ୱାର୍ଲଡ ସାରା କୁଆଡ଼େ କୁଆଡ଼େ ଯାଇ କ'ଣ କ'ଣ ସକ୍ସେସ୍ ପାଇଲେଣି, and everyone is actually making.
ଏଠିକି Arabic ଲୋକମାନେ ବି ସବୁ ପଚାରିଲେ, ଓଡ଼ିଶା କହିଲେ ଯେ ଗୋଟେ ଜାଣୁଛନ୍ତି, ଖୁସି ହଉ, ଆମକୁ ବି ଗୋଟେ ଖୁସି ଲାଗୁଛି କି ଆମେ ଆମ ଷ୍ଟେଟ୍କୁ ଆମେ ଗୋଟେ ପ୍ରେଜେଣ୍ଟ କରିପାରୁଛୁ ବୋଲିକି।
ହଁ,
ଆଉ ଯଦି ସେଇ ଜିନିଷକୁ ନେଇକି ସମସ୍ତେ ଜେଲସ୍ ହେବେ ତ ଜେଲସି ମାନେ ଆକ୍ଚୁଆଲି ଛାଡ଼ିଦେବା କଥା।
ଜେଲସି is ମାନେ
ଯିଏ ବି ହଉଛ, ଠିକ୍ ଅଛି, ତମେ ହେଟର୍ସ ଯାହା ବି କରିଲ, କିନ୍ତୁ ଆଟଲିଷ୍ଟ ଏବେ ତ ବୁଝିଯାଅ।
ସବୁଠୁ କମେଡ଼ି ହେଲା କି ଏତେ ବର୍ଷ,
ହଁ, ଏବେ ତ ଆଟଲିଷ୍ଟ ବୁଝ କି ଯେତେବେଳେ ଓଡ଼ିଶା ଛାଡ଼ିକି ଆସିଲୁ ବି କହୁଥିଲ।
ବଟ୍ ସେଇ ବା କିଛି ହବ ବି ନାହିଁ, ହବନି, ଚେଞ୍ଜ ହେବାନି।
ଆଉ
ଯାହାର ଯାହା ଅଛି ବା ପ୍ରକୃତି ଚେଞ୍ଜ ହେଇପାରିବନି, ପ୍ରକୃତି ଚେଞ୍ଜ ହେଇପାରିବନି।
ସେ ପ୍ରକୃତି ଆଉ ପ୍ରକୃତିରୁ ମନେ ପଡ଼ିଲା, ଭାବ କି ଭାବ ପ୍ରକୃତି ମିଶ୍ର ଯାଇକି କେତେ ଇମ୍ପ୍ରୁଭ କରିକି ଅଲଗା ଗୋଟେ ଷ୍ଟେଟ୍ରେ ଯାଇକି ନିଜର କିଛି କରିଛି, ତାକୁ ତ କ'ଣ କ'ଣ ଲେଖୁଛନ୍ତି ଲୋକ ଠିକ୍ ନାହିଁ।
ବଟ୍ ୟା ମାନେ somehow and she is very bold, ମାନେ she is doing a very good job.
ହଁ, ସେ ହଁ, ସେଇ
ଭାଇ, ସି ତ ଆଟଲିଷ୍ଟ ମାନେ ସେ କିଛି ତ କରୁଛନ୍ତି, କିଛି ତ କରୁଛନ୍ତି ନିଜ ମାନେ ଫ୍ୟୁଚର ପାଇଁକି।
ଯାହା ବି ତାଙ୍କୁ ବି କ'ଣ କ'ଣ ଲେଖି ଦଉଛନ୍ତି।
ତମ ଲୋକଙ୍କ ଦ୍ୱାରା କିଛି ହେଉନି, ବଟ୍ ଯାଇ କିଛି ବି କମେଣ୍ଟ ଲେଖୁଛନ୍ତି, ମାନେ what's wrong, what's wrong? ମୁଁ ଖାଲି ଭାବେ କି ଏମାନଙ୍କୁ ଆକ୍ଚୁଆଲି ଆଙ୍କ ନାଁରେ ଅନଲାଇନ୍ ଏଫଆଇଆର୍ ଦେଲେ ଯଦି ଦୁଇ ଚାରିଟା, ମୋତେ କେବେ ଗୋଟେ ଟାଇମ୍ ହେଉନି, ଟାଇମ୍ ହେଉନି। ମୋତେ ଯଦି କେବେ ଗୋଟେ ଟାଇମ୍ ହେବ, ମୁଁ ଫାର୍ଷ୍ଟ କ'ଣ କରିବି, ଓଡ଼ିଆର ଦୁଇ ଚାରିଟା ଯେଉଁମାନେ ସବୁ ହିରୋଇନ୍ ମାନେ, ସେମାନଙ୍କୁ ଆଗେ ଲିଷ୍ଟ କରିବି, ପ୍ରୋଫାଇଲ୍ ଖୋଲିବି, ତାଙ୍କର ଦେଖିବି କେଉଁଠି କିଏ କ'ଣ କମେଣ୍ଟ କରିଛି, ସ୍କ୍ରିନସଟ୍ ନେବି, ତାଙ୍କୁ ମେସେଜ୍ କରିବି କି let's do a collab and let's put an online FIR. Biswajit ଭାଇଙ୍କୁ ମେସେଜ୍ ପଠେଇବି କି ତାଙ୍କୁ କହିବି କି ବିଶ୍ୱଜିତ ଭାଇଙ୍କୁ ଫୋନ୍ କର, ସ୍କ୍ରିନସଟ୍ ନିଅ। ଆଉ ହାର୍ଡ଼ ବେଶୀ ନୁହଁ, 10 20ଟା ସ୍କ୍ରିନସଟ୍, 10 20ଟା ସ୍କ୍ରିନସଟ୍, 10 20ଟା ସ୍କ୍ରିନସଟ୍, ଯାହାର ସବୁଠୁ ବେଶୀ ଖରାପ କମେଣ୍ଟ ଥିବ ତାଙ୍କୁ ବିଶ୍ୱଜିତ ଭାଇ ମେଟାକୁ ମେସେଜ୍ କରିବେ, ଆଣିକି ଆସିବେ, ପୋଲିସ ଷ୍ଟେସନ ନେଇକି ଆସିବେ, ମୋତେ ଫୋନ୍ କରିବେ, ମୁଁ ଭୁବନେଶ୍ୱର, ଦୁବାଇରୁ ଭୁବନେଶ୍ୱର ଯିବି, I will shoot a full vlog.
ଆକ୍ଚୁଆଲି ଏଇଟା କରିବା କଥା ସେ। ଆଉ ଗୋଟେ ମନେ ପଡ଼ିଲା
ତାଙ୍କ ମୁହଁରେ କ୍ୟାମେରା ଲଗେଇକି ପଚରା ହେବ, ତମେ ତ କମେଣ୍ଟ କରୁଛ, ତମେ କ'ଣ ଭାବିକି କମେଣ୍ଟ କରୁଛ? ତମ ଘରେ ମା ଭଉଣୀ ନାହାନ୍ତି କି?
ସେଇ ତାପରେ କିଛି ବି ମାନେ ସେକ୍ସୁଆଲି ଆବ୍ୟୁଜ କରୁଛନ୍ତି, ଭଲଗର କମେଣ୍ଟସ୍ ଲେଖୁଛନ୍ତି, ବଡି ପାର୍ଟସ ଉପରେ ଲେଖୁଛନ୍ତି, କମେଣ୍ଟସ୍ ଦେଖି ବି ହବନି ଏମିତି।
The fuck is wrong? Why you mean commenting this bullshit? କିଛି ବି ସେ କମେଣ୍ଟ ଦେଖି ହିଁ ପାରିବନି, ସେ କମେଣ୍ଟ ଦେଖିପାରିବନି କିଏ। ଆଉ ସବୁଥିରେ ପ୍ରୋବ୍ଲେମ୍, କିଏ ଯଦି ଶାଢ଼ୀ ପିନ୍ଧିକି ପୂଜା କରିଦେଲା, ତମେ ଦେଖେଇ ହେଉଛ, କାଲି ତମେ ଏଇ ଡ୍ରେସ୍ ପିନ୍ଧିଥିଲ। ଆମେ ମାନେ ଅଛି କି ଯଦି ଆଜି ଶାଢ଼ୀ ପିନ୍ଧିଲା, କାଲି ସେ ଅଲଗା ଡ୍ରେସ୍ ପିନ୍ଧିପାରିବନି? କିଏ ପାର୍ଟି କରୁଛି, ତାକୁ କହୁଛନ୍ତି ତମେ ତ କାଲି ଶାଢ଼ୀ ପିନ୍ଧିକି କରୁଥିଲ, ଆଜି କ'ଣ ପାର୍ଟିରେ ମଜା କରୁଛ?
ସେଇଠୁ ମନେ ପଡ଼ିଲା, ଦେଖ, ମୁଁ ଯେତେବେଳେ ତାକୁ ଓଡ଼ିଆରେ ଟିକେ ଟିକେ ରିଲ୍ ବନାଏ କି ମିନି ଭ୍ଲଗ୍ସରେ ମୁଁ ଭଏସ୍ ଓଭର୍ ଦିଏ, କିଛି ଜଣ ଲେଖୁଥିଲେ କି ଇଂଲିଶ ବୋଧେ ତୁମକୁ ଆସୁନି, ସେଇଥିପାଇଁ ଓଡ଼ିଆରେ ଭିଡ଼ିଓ ବନଉଛ। ଠିକ୍ ଅଛି। ତାପରେ ମଝିରେ ମୁଁ ଟିକେ ଇଂଲିଶରେ ବନେଇଲି, ତ ସେତେବେଳେ ଆସିଗଲେ ଲେଖିବାକୁ କି ତମର ଆକ୍ସେଣ୍ଟ କାହିଁକି ଏମିତି ଅଛି।
ସବୁଥିରେ ପ୍ରୋବ୍ଲେମ।
ସେଇଟାରେ ବି ପ୍ରୋବ୍ଲେମ ଅଛି।
They have problem with everything.
ସେଟା ମୋ ଆକ୍ସେଣ୍ଟ, ମୁଁ ସେମିତି କୁହେ କି ମୁଁ କାହିଁକି କହିଲି, ସେଟା ମୁଁ କେବେ ପ୍ରୁଫ୍ କରିବି କି ଏଇଟା ମୋର ଆକ୍ସେଣ୍ଟ କି ନାହିଁ?
କି ମୋ ଆକ୍ସେଣ୍ଟ ଏମିତି, ମୁଁ ଏମିତି ହିଁ କହିବି।
ଆଉ ଆକ୍ସେଣ୍ଟ ବୋଲି କ'ଣ? ଯିଏ ଯାହା ବି କହୁଛି, କେତେ different.
No one is born with a fixed accent.
ହଁ, ଫିକ୍ସଡ ଆକ୍ସେଣ୍ଟ କାହାରି ନାହିଁ।
Everything gets improved.
Standard, ଗୋଟେ ଆକ୍ସେଣ୍ଟର କିଛି ଷ୍ଟାଣ୍ଡାର୍ଡ ଅଛି କି?
ହେଲେ ସେଇମାନଙ୍କୁ ଯୋଉମାନେ ଲେଖିଛନ୍ତି, ଯୋଉମାନେ ଲେଖିଥିବେ କି ତମ ଆକ୍ସେଣ୍ଟ ଠିକ ନାହିଁ, ସିଏ କ୍ୟାମେରା ସାମ୍ନାରେ ଠିଆ କରିଦିଅ, ହଗି ପକେଇବ, ପ୍ୟାଣ୍ଟ ଖୋଲିଯିବ ତାଙ୍କର, ପ୍ୟାଣ୍ଟ ଖୋଲିଯିବ ଲିଟରାଲି।
Indian accent. ସେମାନେ ହିଁ କଥା କହି ପାରୁନଥିବେ। ଦି ଲାଇନ ଇଂଲିଶରେ କହିପାରୁନ ଆଉ ମତେ ଆସିକି ଲେଖୁଛ କି accent ଭୁଲ ଅଛି।
ଦି ଲାଇନ ବି କହିପାରିବନି। This is all about keyboard warrior. ସେଇ ପ୍ରୋବ୍ଲେମ ସେଇଆ, ସେ କ୍ୟାମେରା ସାମ୍ନାରେ ଆସିପାରିବେନି, ସେ କ୍ୟାମେରା ସାମ୍ନାରେ ଆସି ବି ପାରିବେନି।
ନିଜକୁ ସୁଧାର।
ତମେ ଯଦି କହିଦେଲ କ୍ୟାମେରା ସାମ୍ନାରେ ଆସିକି ଗୋଟେ ୱାର୍ଡ କହ, ସେ କହି ବି ପାରିବେନି। ତମେ ତ ଏଠି ତୋ ଚ୍ୟାନେଲରେ ବି I guess you have 200, 300 videos YouTube channel. ମୋର ତ ଛାଡ଼, 2-3 ହଜାର ଭିଡ଼ିଓଜ ହେଇଯାଇଥିବ।
ମୋର ୟୁଟ୍ୟୁବ ଚ୍ୟାନେଲରେ ବି ବହୁତ ଅଛି, ବଟ୍ ଏବେ ପକଉନି।
ମତେ ତ କେହି କୁହନ୍ତିନି, because it's all That is how it is.
ଏବେ ତ ଆଉ ୟୁଟ୍ୟୁବରେ ପକଉନି। ହଁ।
ମାନେ it's very weird. ତମେ କମେଣ୍ଟସ୍ ପଢ଼ିଲେ ମୁଁ ଅଙ୍କିତ ମୁଁ କାଲି ହିଁ ଜଷ୍ଟ କଥା ହେଉଥିଲୁ କି ଏତେ ଏମିତି କେମିତି ଅଛି। ମାନେ ସବୁଠୁ ବେଶୀ ଏଇ ଜିନିଷ ମୁଁ ଦେଖିଛି ଓଡ଼ିଶାରେ, ସବୁଠୁ ବେଶୀ କମନ୍। ସବୁଠୁ କ'ଣ ଲାଗୁଛି, କ'ଣ ହେଇଥିବ ଇଏ? ଆଉ କ'ଣ କହୁଛ, ଗୋଟେ ସେମିତି ଗୋଟେ ଷ୍ଟିଙ୍ଗ ଅପରେସନ୍ କରିକି ଆଟଲିଷ୍ଟ ଚାରି ପାଞ୍ଚଟା ଲୋକଙ୍କୁ ବିଶ୍ୱଜିତ ଭାଇଙ୍କୁ କହିକି ପୋଲିସ ଷ୍ଟେସନ୍ ଆଣିକି ଆରେଷ୍ଟ କରିକି ତାଙ୍କର ଟୋଟାଲ୍ ଡିଟେଲ୍ସ କଢ଼ା ହେବ, ଆରେଷ୍ଟ ହେବ, ତାର ଗୋଟେ ଫୁଲ୍ ଭ୍ଲଗ୍ ହେବ, ତାଙ୍କ ମୁହଁରେ କ୍ୟାମେରା। ମୁଁ ସ୍ପେଶିଆଲ ଦୁବାଇରୁ, ମୁଁ ଦୁବାଇରୁ ଭୁବନେଶ୍ୱର 6 ମାସ ହେଲାଣି ଯାଇନି, ବଟ୍ ଏଇ ପାଇଁ ମୁଁ ଗୋଟେ ଦିନ ଭୁବନେଶ୍ୱର ଯିବି ଖାଲି ଏଇ ଭ୍ଲଗ୍ଟା ସୁଟ୍ କରିବାକୁ କି ତମର କ'ଣ ହେଉଥିଲା ଯେତେବେଳେ ତମେ ଏଇ କମେଣ୍ଟ ସବୁ ପୋଷ୍ଟ କରୁଛ, ତମ ଘରେ ମା ଭଉଣୀ ଅଛନ୍ତି ନା ନାହାନ୍ତି?
ହଁ, ସେଇ ଘରେ କ'ଣ ମାନେ ଫିମେଲ ମେମ୍ବର୍ସ ନାହାନ୍ତି କାହାକୁ ବି ଏମିତି wrong ଶିକ୍ଷା, ଇଲିଟରେଟ୍, ସେଥିପାଇଁ ସବୁ କିଛି।
ନାହାନ୍ତି ତ ଜନ୍ମ କେମିତି ହେଲୁ? ନା ତ ଜନ୍ମ କେମିତି? How the fuck did you even get born? ତ ମାନେ lot of issues, lot of issues, wrong ଶିକ୍ଷା, ଇଲିଟ୍ରେସି, ପ୍ୟାରେଣ୍ଟସ୍ ଇସ୍ୟୁ, ବହୁତ ସାରା ଜିନିଷ ଅଛି। ମାନେ ପ୍ୟାରେଣ୍ଟସ୍ ଇସ୍ୟୁ, ଏମାନେ ତ ପାଠ ପଢ଼ ପାଠ ନା ପାଠ ପଢ଼ୁବା ଲୋକଙ୍କର ବି ଯେଉଁମାନେ ଦୁଇ ପ୍ରକାର ଅଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି ବାପା ମା କିଛି ଶିଖେଇ ନାହାନ୍ତି, ଆଉ କିଛି ଲୋକ ଅଛନ୍ତି ବାପା ମା ଶିଖେଇଛନ୍ତି, ପାଠ ବି ପଢ଼େଇଛନ୍ତି, ତା ଦେହରେ ବି ସେମାନେ ହେଟ୍ କରୁଥିବେ because they are like sad ଅଛନ୍ତି ନା ଗୋଟେ ଗୋଟେ ଡିପ୍ରେସ୍ ସୋଲ୍ସ ବହୁତ ଅଛନ୍ତି ଯେଉଁମାନେ ସ୍ୟାଡ୍, ପରମାନେଣ୍ଟଲି ସ୍ୟାଡ୍।
ପ୍ୟାରେଣ୍ଟସ୍ ଇସ୍ୟୁ ବି କହିପାରିବ, ପାଠ ପଢା ଲୋକ ବି କହୁଛନ୍ତି ଏମିତି ହଉଛନ୍ତି। ଡିପ୍ରେସଡ ସୋଲ୍ସ।
ତାଙ୍କୁ ତମେ ଯାହା ବି ଦେଖିଦିଅ, ତାଙ୍କୁ ସବୁ ଜିନିଷରେ ନେଗେଟିଭ୍ ଦେଖାଯିବ। ଏଇଟା କାହିଁ ଭଲ ହେଲା? ନା ନା, କିଛି ଗୋଟେ ଫ୍ରଡ଼୍ ହେଲା। ଏଇଟା କାହିଁ ଠିକ୍ ହେଲା? ନା ନା, ଠିକ୍ ହେଲା। ଇଏ କାହିଁ ଭଲ ଦେଖାଉଛନ୍ତି? ତାମାନେ ଇଏ ବୋଧେ ବଟକ୍ସ ଫିଲର କରିଦେଇଛନ୍ତି। ଇଏ କାହିଁକି ଫିଟନେସ୍, ଆଙ୍କର କାହିଁକି ବଡ଼ିଟା ବହୁତ ଭଲ ଅଛି? ମେ ବି ଇଏ ବୋଧେ ମାନେ ସପ୍ଲିମେଣ୍ଟ। ମାନେ କିଛି ବି ଜିନିଷ ଦେଖେଇ ଦିଅ, ସବୁ ଜିନିଷରେ ତାଙ୍କୁ ନେଗେଟିଭ୍ ହିଁ କାଢ଼ିବାର ଅଛି ପରମାନେଣ୍ଟଲି।
କିଛି ବି କିଛି।
ନେଗେଟିଭ୍ ଲୋକ ନେଗେଟିଭ୍ ହିଁ ରହିବେ।
ଆଜିକାଲି ଯୋଉମାନେ ରିଅଲ ତାକୁ ଫେକ୍ କହିଦଉଛନ୍ତି, ଫେକ୍ କୁ ରିଅଲ କହିଦଉଛନ୍ତି।
ଆଜିକାଲି ଫେକ୍ ହେଲା ରିଏଲ୍, ଆଜିକାଲି ଫେକ୍ ହେଲା real, fake is real.
ଫେକ୍ ହେଲା ରିଅଲ। ଆଜିକାଲି AI କରିକି ଫେକ୍ ଯିଏ ହଉଛନ୍ତି ସେମାନେ ହିଁ ରିଅଲ ବାସ୍।
Anyways, chalo, that was all about the discussion. Chalo, order baju.